ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କର ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ସକଳ ଜୀବମାନଙ୍କର ଦୁଃଖକୁ ହରଣ କରନ୍ତି ବୋଲି ନିଜେ ପତିତ ପାବନ ବୋଲେଇଛନ୍ତି, ସମସ୍ତଙ୍କୁ ପାବନ କରିଦେଉଛନ୍ତି ମହାପ୍ରଭୁ। ସେଇଥିପାଇଁ ଜୀବ ସମସ୍ତ କର୍ମକୁ ଛାଡ଼ିକିରି ନିଜ ସାଂସାରିକ ଜୀବନର ଦୁଃଖକୁ ଜଣେଇବା ପାଇଁ ପହଞ୍ଚିଯାଏ ବଡ଼ଦାଣ୍ଡରେ। ଆଉ ସେଇ ବଡ଼ଦାଣ୍ଡରେ ପହଞ୍ଚିକିରି ନୀଳଚକ୍ରକୁ ଦର୍ଶନ କରିକିରି ଜୀବ ଯେତେବେଳେ 22 ପାହାଚ ଦେଇକିରି ପହଞ୍ଚିଯାଏ, ଆଉ ସେ ଗରୁଡ଼ ସ୍ତମ୍ଭ ପଛପଟେ ଚାହିଁକି ସେଇ ଚକା ଚକା ଆଖିକୁ ଟିକେ ମନେ ପକାଏ, ମନ ଭିତରେ ଧାରଣ କରେ, ହେ ନାଥ, ମୁଁ ଆସିଛି ତୁମ ପାଖକୁ ମୋ ଦୁଃଖକୁ ଜଣେଇବା ପାଇଁ। ଗରୁଡ଼ ପଛରେ ଚାହିଁ ଉତ୍ସାହରେ ଚାହୁଁଥିବି ଶ୍ରୀମୁଖକୁ ହେ। ତେଣୁ ଗରୁଡ଼ ପଛରେ ରହିକିରି ଉତ୍ସାହ ମନରେ ମନକୁ ଆନନ୍ଦିତ କରିକିରି ଚାହୁଁଥିବି ଶ୍ରୀମୁଖକୁ, ଗୋବିନ୍ଦ ଉଦ୍ଧାର ବୋଲି ଡାକୁଥିବି। ହେ ଗୋବିନ୍ଦ, ମତେ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। ଗୋବିନ୍ଦ ଉଦ୍ଧାର ବୋଲି ଡାକୁଥିବି, ଦୂର କରିବି ଦୁଃଖକୁ ହେ, ଦୂର କରିବି ଦୁଃଖକୁ ହେ। ମୋର ଏ ଦୁଃଖକୁ ଦୂର କରିଦିଅ ହେ ନାଥ। ଗୋବିନ୍ଦ ଗୋବିନ୍ଦ ଉଚ୍ଚାରଣ କରୁଥିବି ଉଚ୍ଚ ସ୍ୱରରେ। ଘୋର କଳି ଯୁଗ ଘୋଟି ଆସୁଅଛି, ତରିବି ତୁମ୍ଭ କୃପାରୁ ହେ, ତରିବି ତୁମ୍ଭ କୃପାରୁ ହେ। ତେଣୁ ଏ ଘୋର କଳିଯୁଗ ମାଡ଼ି ଆସୁଛି, ତେଣୁ ହେ ନାଥ, ମତେ ଏଥିରୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଘନ ବିପତ୍ତି ହୋଇଲା ଚାହୁଁ ଚାହୁଁ ଉଦ୍ଧାର, ମହିମା ମେରୁ ହେ, ମହିମା ମେରୁ ହେ। ଘୋର ବିପତ୍ତି ମାଡ଼ି ଆସୁଛି, ତେଣୁ ହେ ନାଥ, ମତେ ଟିକେ ଉଦ୍ଧାର କରିଦିଅ, ଉଦ୍ଧାର କରିଦିଅ। ଏମିତି ଜୀବ ସବୁବେଳେ ସେଇ ମହାପ୍ରଭୁ ଯେତେବେଳେ ଦର୍ଶନ କରେ, ଜୀବ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁକୁ ହିଁ ମନ ଭିତରେ ସ୍ମରଣ କରିଥାଏ। ତେଣୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା, ଅନେକ ଅନେକ କଥା ମଧ୍ୟ ଶ୍ରବଣ କରିଛନ୍ତି। ଆଗରୁ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକ୍ରାନ୍ତିର କଥା ଚାଲିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ, ରଶ୍ମି ରଞ୍ଜନ ଆପଣମାନଙ୍କ ଆଗରେ ସେଇ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ସବୁ ବର୍ଣ୍ଣନା କରୁଛି, ଆପଣମାନେ ଶ୍ରବଣ କରିଥିଲେ। ମହାପ୍ରଭୁ ଅବକାଶ ବେଶ ପରେ ମହାପ୍ରଭୁଙ୍କର ଯେଉଁ ନୀତିକ୍ରାନ୍ତି ସବୁ ହୋଇଥାଏ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପାକଶାଳା ରୋଷ ହୋମ କଥା ଆପଣମାନେ ଶ୍ରବଣ କରିଥିଲେ। ଆଉ ଗୋପାଳ ବଲ୍ଲଭର କଥା ମଧ୍ୟ ଶ୍ରବଣ କରିଥିଲେ। ତାପରେ ଯେଉଁ ମହାପ୍ରଭୁଙ୍କର ପ୍ରଥମ ଧୂପ ନୀତି ହବ, ସକାଳ ଧୂପ ନୀତି, ଏ ସକାଳ ଧୂପ ନୀତିର କଥା ଆଜି ଆପଣମାନେ ଶ୍ରବଣ କରିବେ। କଣ ଏ ଧୂପ, କଣ ଏଇ ସକାଳ ଧୂପରେ ମହାପ୍ରଭୁ କରନ୍ତି, ଆସନ୍ତୁ ଆଜି ଏଇ କଥା ହିଁ ଆଜି ଶ୍ରବଣ କରିବେ। ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ମହାପ୍ରଭୁ ଯାହା କୁହାଯାଏ ପ୍ରଥମ ଜଳଖିଆ, ପ୍ରାତ ଭୋଜନ, ଶ୍ରୀ ଗୋପାଳ ବଲ୍ଲଭ ଭୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ରତ୍ନ ସିଂହାସନରେ ବିରାଜିତ ବିଗ୍ରହମାନଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ। ଜଗନ୍ନାଥ ମନ୍ଦିର ଶ୍ରୋତଲିପି ଅନୁସାରେ ସକାଳ ଧୂପ ବା ରାଜଭୋଗ ଦିବା 10 ଘଟିକା ସମୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମନ୍ଦିର ପଞ୍ଜିକା ଅଛି, ସକାଳ ଧୂପ ନିର୍ଦ୍ଦିଷ୍ଟ ସମୟ ଦିବା 11ଟାରୁ 12ଟା ଭିତରେ, ଅଧିକା ଯଦି କୋଉ ନୀତିକ୍ରାନ୍ତି ଥାଏ ତେଣୁ ଏ ସମୟ ମଧ୍ୟରେ ସମାପ୍ତ ହବ। ତେଣୁ ସକାଳ ଧୂପ ବା ରାଜ ଭୋଗ ରହୁଛି, 16 ପ୍ରକାର ଭୋଗ ନୈବେଦ୍ୟ ହୋଇଥାଏ। 1910 ମସିହା ତେଣୁ ଆକଳନ କରାଯାଇ ଯେଉଁ ଧୂପର ହିସାବ ରହିଛି, ତାହା ଆପଣମାନଙ୍କ ଆଗରେ ମୁଁ ବର୍ଣ୍ଣନା କରୁଛି। ପ୍ରଥମେ ବଡ଼କାନ୍ତି ବିରି 8 ସରା ବା 16 ଗୋଟା, ତାପରେ ମାଠ କୋଳି କେତୋଟି ନା 12ଟି ଲାଗିବ, ଆଉ ସାନ କ୍ରାନ୍ତି 12ଟି ମହାପ୍ରଭୁଙ୍କ ପାଖରେ ଲାଗିବ। ଚଣ୍ଡମାଠ କୋଳି 9ଟି, ହଂସ କେଳି 4ଟି, କାକତୁଆ ଝିଲି ଗୋଟିଏ, ଅଦା ପାଚେଡ଼ି 3ଟି, ଆଉ ଏଣ୍ଡୁରି 12ଟି।
ତାପରେ ଶାଗ ହେଉଛି 5 ଓଳି ଲାଗିବ, ଥାଳି ଖେଚୁଡ଼ି 20 କୁଡ଼ୁଆ ଲାଗିବ, ନୁଖୁରା ଖେଚୁଡ଼ି 9 କୁଡ଼ୁଆ ଲାଗିବ, ଆଉ ଅଙ୍ଗବାସ ଓଳି ଖେଚୁଡ଼ି 4 କୁଡ଼ୁଆ ଲାଗିବ, ସାନ ଓଳି ଖେଚୁଡ଼ି 2 କୁଡ଼ୁଆ ଲାଗିବ, କାନିକା 4 କୁଡ଼ୁଆ ଲାଗିବ, ପିଠା ପୁଳି 4 ଲାଗିବ, ଆଉ ବୁନ୍ଦିଆ କ୍ଷୀରି ମଧ୍ୟ ଗୋଟେ କୁଡ଼ୁଆ ଲାଗିବ। ଇଏ ହେଉଛି 16 ପ୍ରକାର ଭୋଗ ନୈବେଦ୍ୟର କଥା। ଆପଣମାନେ ଶୁଣିଲେ ବଡ଼କ୍ରାନ୍ତି ବିରି ମାଠ ପୁଳି, ସାନକ୍ରାନ୍ତି ଚଣ୍ଡ ମାଠ ପୁଳି, ହଂସ କେଳି, କାକତୁଆ ଝିଲି, ଅଦା ପାଚୁଡ଼ି, ଏଣ୍ଡୁରି, ଶାଗ, ଥାଳି ଖେଚୁଡ଼ି, ନୁଖୁରା ଖେଚୁଡ଼ି, ଅଙ୍ଗବାସ ଓଳି ଖେଚୁଡ଼ି, ସାନ ଓଳି ଖେଚୁଡ଼ି, କାନିକା, ପିଠା ପୁଳି, ବୁନ୍ଦିଆ କ୍ଷୀରି, ଏହିପରି 16 ପ୍ରକାର ଭୋଗ ନୈବେଦ୍ୟ ସକାଳ ଧୂପରେ ଅନୁଷ୍ଠିତ କରିବ। ତାପରେ ଅନେକ ପ୍ରକାର ଭୋଗ ମଧ୍ୟ ରହିଛି, ସକାଳ ଧୂପରେ ମଧ୍ୟ ଲାଗେ। କାନିକା 3 କୁଡ଼ିଆ ଲାଗିବ, ତାଟ ଖେଚୁଡ଼ି 3 କୁଡ଼ୁଆ ଲାଗିବ, ନୁଖୁରା ଖେଚୁଡ଼ି 3 କୁଡ଼ୁଆ ଲାଗିବ, ମେଣ୍ଢା ମୁଡ଼ିଆ ଗୋଟିଏ କୁଡ଼ୁଆ ଲାଗିବ, ବଡ଼କ୍ରାନ୍ତି 5 ସରା ଲାଗିବ, ସାନକ୍ରାନ୍ତି 12 ସରା ଲାଗିବ, ମାଠପୁଳି 6 ସରା ଲାଗିବ, ହଂସ ପୁଳି 2 ସରା ଲାଗିବ, ଆଉ ପିଠା ପୁଳି 4 ସରା ଲାଗିବ, ଚଣ୍ଡ ମାଠ ପୁଳି 9 ସରା ଲାଗିବ, ଆଉ ଝିଲି ମଧ୍ୟ 4 ସରା, ଏଣ୍ଡୁରି ମଧ୍ୟ 6 ସରା, ଅଦା ପାଚୁଡ଼ି 3 ସରା, ଶାଗ ମଧ୍ୟ 5 ଓଳି, ଭଜା ଗୋଟେ ସରା ମହାପ୍ରଭୁଙ୍କ ପାଖରେ ଲାଗିବ। ଏବଂ 1952 ମସିହାରେ ଏ ବିଧି ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇକିରି ଆସୁଅଛି 52 ମସିହାର ରେକର୍ଡ ରାଇଟ୍ ଅନୁସାରେ। ତେଣୁ ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। ତାହା ମଧ୍ୟ ବିଭିନ୍ନ ପ୍ରକାର ଥାଳି ଖେଚୁଡ଼ି 14 କୁଡ଼ିଆ, ତାଟ ଖେଚୁଡ଼ି 3 କୁଡ଼ୁଆ, ମଜୁରୀ ଖେଚୁଡ଼ି 3 କୁଡ଼ିଆ, କାନିକା 3 କୁଡ଼ିଆ, ନୁଖୁରା ଖେଚୁଡ଼ି 4 କୁଡ଼ୁଆ, ଖେଚୁଡ଼ି ବା ଓଳି ବଡ଼ା 9 କୁଡ଼ୁଆ, ବଡ଼କ୍ରାନ୍ତି 5 ସରା, ସାନକ୍ରାନ୍ତି 3 ସରା 12ଟି, ମାଠପୁଳି 6ଟି, ହଂସକେଳି 2 ସରା, ପିଠାପୁଳି 4 ସରା, ଚଣ୍ଡମାଠପୁଳି 9 ସରା, ଝିଲି 4 ସରା, ଏଣ୍ଡୁରି 6 ସରା, ଅଦା ପାଚୁଡ଼ି 3 ସରା, ଶାଗ 5 ଓଳି, ଭଜା ଗୋଟେ ସରା। ଇଏ ମଧ୍ୟ ରହିଛି କୋଠ ଭୋଗ ହିସାବରେ ମହାପ୍ରଭୁଙ୍କ ପାଖରେ ଏ ଭୋଗ ମଧ୍ୟ ଲାଗି ହୋଇଥାଏ। ତେଣୁ ସକାଳ ଧୂପ ନୀତି ପାଇଁ ଥାଳି ଓ ପରଖ, ମୁରୁଜ ଗୁଣ୍ଡ, ପାଣି, ଝରି, ଆସନ, ପିଢ଼ା ବା ଷୋଡ଼ଶ ଉପଚାର ସାମଗ୍ରୀ ମଧ୍ୟ ସବୁ ପ୍ରସ୍ତୁତ ହେଇକିରି ରହିଥାଏ ମହାପ୍ରଭୁଙ୍କ ପାଖରେ। ମାଳ, ତୁଳସୀ, 3 ଗୋଟି ସୁନା ପଦକ, ପୂଜା ବସ୍ତ୍ର, ଘଷା ଜଳ, 3 ଗୋଟି ଦର୍ପଣ ଇଏ ମଧ୍ୟ ରହିଥାଏ। ମହାପ୍ରଭୁଙ୍କର ପ୍ରତ୍ୟେକଟି ପୂଜା ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ରାଜା ଧିବର ରାଜା ଇଏ ହେଉଛନ୍ତି ମହାପ୍ରଭୁ। ଅନେକ ପ୍ରକାର ସେବକ ମଧ୍ୟ ମହାପ୍ରଭୁ ପାଖରେ ନିୟୋଜିତ ହେଇଥାଏ। ସେବକମାନେ ହେଉଛି ସୁଆର ବଡୁ, ଧୁକୁଡ଼ି ଦ୍ୱାର ପତିହାରୀ, ପାଣିଆପଟ ସେବକ, ପ୍ରଧାନୀ, ପୂଜା ପଣ୍ଡା, ପତିହାରୀ, ପାଳିଆ ମହାସୁଆର, ପନ୍ତି ବଡୁ, ରସ ପାଇକ, ପାଳିଆ ପତ୍ରୀ, ଗରା ବଡୁ, ଚାଙ୍ଗଡ଼ା ମେକାପ, ପାଳିଆ ଖୁଣ୍ଟିଆ, ଝାଞ୍ଜପିଟା ଲୋକ, ହଡ଼ପ ନାୟକ, ବିଡ଼ିଆ ପାନ ଖଣ୍ଡି ମହାପ୍ରଭୁକୁ ଦେଉଥିବ। ପ୍ରତ୍ୟେକଟି ଧୂପ ସମୟରେ ବିଡ଼ିଆ ଯୋଗାଣିଆ, ପୁରାଣ ପଣ୍ଡା ସେବକ, ଗୋଛିକାର ସେବକ, ଦକ୍ଷିଣ ଦ୍ୱାର ପତିହାରୀ, ଘଣ୍ଟୁଆ, ବଜନ୍ତୀ ପ୍ରମୁଖ ସେବକମାନେ, 25 ପ୍ରକାର ସେବକ ସକାଳ ଧୂପ ସମୟରେ ମହାପ୍ରଭୁ ପାଖ ସେବାରେ ନିୟୋଜିତ ହୋଇଥାନ୍ତି। ତେଣୁ ସକାଳ ଧୂପ ନିମନ୍ତେ ଯେତେ ପାଣି ଆବଶ୍ୟକ ପଡ଼ିଥାଏ, ତା ପାଣିଆ ପଟ ସେବକ ସବୁ ଯୋଗେଇ ଦିଅନ୍ତି। ବିମଳା ମନ୍ଦିର ସମ୍ମୁଖରେ ଯେଉଁ କୂଅ ଥାଏ, ସେ କୂଅରୁ ଆଣିକି ଯୋଗେଇ ଦିଅନ୍ତି। ତେଣୁ ଅନେକ ପ୍ରକାର କଥା ମଧ୍ୟ ରହିଛି। ବିଭିନ୍ନ କଥା ସକାଳ ଧୂପ ସମୟରେ ଅନୁଷ୍ଠିତ ହୋଇଥାଏ। ତେଣୁ ସକାଳ ଧୂପ ପୂଜା ପୂର୍ବରୁ ସୁଆର ବଡୁ କଣ କରିବେ ନା, ଭିତର ପୋଖରୀ ଆଜି ଗମ୍ଭୀରା ଠାରୁ ଭିତର ଗଳି ପର୍ଯ୍ୟନ୍ତ, ବଲ୍ଲଭ ପିଣ୍ଡି ପର୍ଯ୍ୟନ୍ତ ପାଣି ପକେଇକିରି ଧୋ ପଖାଳ କରିଦେଇଥାନ୍ତି। ତାପରେ ଉକ୍ତ ସେବକ ଅମଣିଆ ପାଣି ମଧ୍ୟ ପକେଇଥାନ୍ତି। ପାଣିଆ ପଟ 5 ଗୋଟି ଥାଳି, ଗୋଟିଏ ପରଖ ଧୋଇ ସୁଆର ବଡୁକୁ ଦେଇଥାନ୍ତି। ସୁଆର ବଡୁ ତାକୁ ଆଉଥରେ ପରିଷ୍କାର କରିକିରି ତିନି ଠାକୁରଙ୍କ ସମ୍ମୁଖରେ ତିନି ଜାଗାରେ ସୁଦର୍ଶନ ପାଖରେ ଗୋଟିଏ ପକେଇ ଦେଇଥାନ୍ତି। ଏହି ସମୟରେ ପତିହାରୀ ସେବକ ଭିତର ଟେରା ବାନ୍ଧି ଦିଅନ୍ତି। ଭିତର କବାଟ ବା କଳାହାଟ ଦ୍ୱାର ପାଖରେ ଏ ଟେରା ବନ୍ଧା ହୁଏ ମହାପ୍ରଭୁଙ୍କ ପାଖରେ। ଉଲ୍ଲେଖଯୋଗ୍ୟ ଯେ ବଲ୍ଲଭ ପୂଜା ସମୟରେ ଭିତର କାଠ ପାଖରେ ବନ୍ଧା ହେଇଥିବା ଟେରା ସକାଳ ଧୂପ ସରିବା ପର୍ଯ୍ୟନ୍ତ ଥାଏ। ଆଉ ସୁଆର ବଡୁ ଥାଳି ପକେଇଥିବା ପରେ ପ୍ରଧାନ ସେବକ ଜଣେ ପାଳିଆ ପୂଜା ପଣ୍ଡାକୁ ଡାକିବାକୁ ଯାଆନ୍ତି। ପ୍ରଧାନ ଆଚାର୍ଯ୍ୟ ସେବକଙ୍କ ଅନୁପସ୍ଥିତିରେ ସେ କାର୍ଯ୍ୟ ମନ୍ଦିର ପୋଲିସ କର୍ମଚାରୀ ଭାଇମାନେ ସୁନ୍ଦର ଭାବରେ କରିଥାନ୍ତି। ତେଣୁ ପୂଜା ପଣ୍ଡା ଆସି ବଳଭଦ୍ରଙ୍କ ଠାରୁ ଆରମ୍ଭ କରି ସୁଦର୍ଶନ ପର୍ଯ୍ୟନ୍ତ ଯେଉଁ ଥାଳି ସବୁ ପଡ଼ିଥାଏ, ତାର ବାହାର ସୀମାରେ ମୁରୁଜ ପକେଇ ଦିଅନ୍ତି। ବିନା ମୁରୁଜରେ ମହାପ୍ରଭୁଙ୍କ ନୈବେଦ୍ୟ ଅନୁଷ୍ଠିତ ହେବ ନାହିଁ, ତେଣୁ ମୁରୁଜ ପଡ଼େ। ତାପରେ କଣ ହୁଏ? ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଛୋଟ ପନ୍ତି ଭୋଗ ମଧ୍ୟ ହୁଏ। ଉଲ୍ଲେଖଯୋଗ୍ୟ, ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ, ସୀମା ବାହାରେ ଯଦି ସେ ମହାପ୍ରସାଦ ଯୋଗ୍ୟ ହୁଏ ନାହିଁ। ତେଣୁ ତା ଶଙ୍ଖୁଡ଼ି ରୂପେ କଥିତ ହୁଏ। ତେଣୁ ଏ ପନ୍ତି ଭୋଗରେ ଭୋଗ ଥୋଇବାକୁ ଅନେକ ମଠର ସନନ୍ଦ ପାଇଥିବା ଲୋକଙ୍କର ଭୋଗ ମଧ୍ୟ ରହି ମଧ୍ୟ ତେଣୁ ମୁରୁଜ ପଡ଼ିବା ପରେ ପତିହାରୀ ସେବକ ଶ୍ରୀ ଛାମୁରେ ଜଣାଇ ବେତ ଧରିକିରି ପ୍ରଧାନ ସେବକ ସହ କୋଠ ଭୋଗ ରୋଷକୁ ଭୋଗ ଡାକିବାକୁ ଯାଇଥାନ୍ତି। ତେଣୁ ଏହି ସମୟରେ ଦକ୍ଷିଣ ଦୁଆରୀ ପତିହାରୀ କଣ କରନ୍ତି ନା ଦ୍ୱାର ଜଗିଥାନ୍ତି, କେହି ଆସିପାରିବେ ନାହିଁ। ସେଥିପାଇଁ ପତିହାରୀ ସେବକ ଦ୍ୱାର ଜଗିଥାନ୍ତି। ତାପରେ ଭୋଗ ଡାକିବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ଧୁକୁଡ଼ି ଦ୍ୱାର, ଦକ୍ଷିଣ ଦ୍ୱାର ଠାରେ ପତିହାରୀ ସେବକ, ମନ୍ଦିର ପୋଲିସ ଏସବୁ ମଧ୍ୟ ଜଗିଥାନ୍ତି। ତାପରେ କଣ ହୁଏ ନା ଭୋଗ ପୂଜା ସମୟରେ ସର୍ବସାଧାରଣଙ୍କୁ ଏହି ଦ୍ୱାର ବାଟେ ଭିତରକୁ ଛଡ଼ାଯାଏ ନାହିଁ। ପ୍ରଥମେ କୋଠ ଭୋଗ ସରୁ ଚନ୍ଦ୍ରକାନ୍ତି ମହାସୁଆର ଦୁଇ ସରା କ୍ରାନ୍ତି ପିଠା, ଅଦା ପାଚେଡ଼ି, ତୋଳା ବଡ଼ୁ, ପନ୍ତି ବଡ଼ୁ ସେବକମାନେ ସମସ୍ତେ ଭୋଗ ଦ୍ରବ୍ୟ ଆଦି ଧରିକିରି ଆସିଥାନ୍ତି। ଏହାକୁ ଶ୍ରୀମନ୍ଦିର ଚଳଣିରେ ପ୍ରଥମ ଛେକ ଆସିଲା ବୋଲି କହନ୍ତି। ଅତି ସୁନ୍ଦର କଥା। ଶ୍ରୀମନ୍ଦିରରେ କେତେ କଥା ସବୁ। ପ୍ରଥମ ଛେକ, ସେ ସକାଳ ଧୂପ ଆସେ ବାହାରକୁ, ପ୍ରଥମ ଛେକ ଆସିଲା ବୋଲି କୁହାଯାଏ। ତାପରେ ପନ୍ତେ ପନ୍ତି ବଡ଼ୁ ସେବକ ସକାଳ ଧୂପ ଖେଚଡ଼ି କୁଡୁଆ ଧରି ରୋଷ ପାଇକ ସହ ଗମ୍ଭୀରା ଭିତରକୁ ଆସିଥାନ୍ତି। ରୋଷ ପାଇକ କୁଆ ଇତ୍ୟାଦି ବାରଣ କରିବାକୁ କାଠ ଖଣ୍ଡିଏ ଧରିଥାନ୍ତି। ଏ କାଠ ଖଣ୍ଡିକ ପରେ ସେ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ତେଣୁ ମହାସୁଆର ଆଣିଥିବା ଜିନିଷ ମାନ ସେ ପ୍ରତ୍ୟେକ ଥାଳିରେ ସିଂହାସନ ତଳେ ରଖିଦେଇଥାନ୍ତି। ତେଣୁ ରୋଷ ପାଇକ ତାହା ସବୁ ଥାଳିରୁ କାଢି ତଳେ ଥୋଇ ଦେଇଥାଏ। ପନ୍ତି ବଡ଼ୁ ସେବକ ସେଇ ଥାଳିରୁ କୁଡୁଆରେ ବାଢ଼ିଥାନ୍ତି। ଦେଖ, କେତେ ସୁନ୍ଦର ବ୍ୟବସ୍ଥା ଦେଇକିରି ଗତି କରୁଛି। ମହାପ୍ରଭୁଙ୍କ ପାଖରେ ଭୋଗ ହବ, କେତେ କଥା। ଏହାପରେ ଅନ୍ୟାନ୍ୟ ଭୋଗ ସବୁ ପନ୍ତିକି ଆସେ। ପାଳିଆ ପତ୍ରୀ ପୂଜା ଠା କରି ରଖନ୍ତି। ବରାବର ତିନି ଜଣ ପୂଜା ପଣ୍ଡାଙ୍କ ପାଖରେ ଗୋଟିଏ ଗୋଟିଏ କରି ତିନୋଟି ପାଣି ଝରି ସବୁ ପାଖରେ ରଖିଥାନ୍ତି। ସୁଆର ବଡୁ ପୂଜା ପଣ୍ଡାଙ୍କ ଆସନ ସ୍ୱରୂପ ତିନି ଖଣ୍ଡ ନୂଆ କନା ପାହାଡ଼ ପକାଏ। ତେଣୁ ଏହି ସକାଳେ ମନ୍ଦିର ପ୍ରଶାସନ ଚାଙ୍ଗଣା ମେଠକୁ ଏଇ ସବୁ ଦ୍ରବ୍ୟ ଯୋଗେଇ ଦେଇଥାଏ ଆଗରୁ। ତେଣୁ ପ୍ରଧାନ ସେବକ ପୂଜା ପଣ୍ଡାକୁ ପୂଜା କରିବା ପାଇଁ ଡାକିବାକୁ ଯାଆନ୍ତି। କିନ୍ତୁ ଅନେକ ବର୍ଷ ଧରି ପୋଲିସ କର୍ମଚାରୀମାନେ ଡାକିବାକୁ ଯାଉଛନ୍ତି। ତାପରେ ତିନି ଜଣ ପୂଜା ପଣ୍ଡା ସିଂହାସନ ବସିକିରି ପୂଜା ଆରମ୍ଭ କରିଦିଅନ୍ତି ମହାପ୍ରଭୁଙ୍କ ପାଖରେ ସିଂହାସନ ଉପରେ। ଯେତେବେଳେ ଓଢ଼ଣୀ ଷଷ୍ଠୀ ହୁଏ, ବସନ୍ତ ପଞ୍ଚମୀ, ସିଂହାସନ ତଳେ ବସିକିରି ପୂଜା ପଣ୍ଡା ସେବକମାନେ ଇଏ ପୂଜା ଠା ମଧ୍ୟ କରିଥାନ୍ତି। ତେଣୁ ଆପଣମାନେ ଶ୍ରବଣ କଲେ ଅତି ସୁନ୍ଦରମୟ କଥା, ମହାପ୍ରଭୁଙ୍କର କଥା, କିପରି ପୂଜା ହୁଏ, କଣ କଣ ପୂଜା ହୁଏ, କଣ କଣ ଭୋଗ ଲାଗେ, ସକାଳ ଧୂପର କଥା ନିଶ୍ଚିନ୍ତ ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ପୁଣି ଅନେକ ଦିବ୍ୟ କଥା ମଧ୍ୟ ରହିଛି। କଣ କଣ ଲୀଳା ସବୁ କରୁଛନ୍ତି ମହାପ୍ରଭୁ ସେଇ ପୋଖରିଆ ଗର୍ଭଗୃହ ଭିତରେ ରହିକିରି ନାଥ, ନିଶ୍ଚିନ୍ତ ଶ୍ରବଣ କରିବେ, ଅମୃତମୟ କଥା ପାଇବେ। ମୋ ମହାପ୍ରଭୁର କଥା ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ଇଚ୍ଛା ହୁଏ, ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। କେବଳ ଜଗତରେ ଗୋଟିଏ ଠାକୁର, ସେ ହେଉଛନ୍ତି ମୋ ଜଗନ୍ନାଥ। ପୁଣି ଆଗାମୀ ସମୟରେ ମହାପ୍ରଭୁଙ୍କର ଦିବ୍ୟ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।